ରାଜ୍ୟ ସରକାର ସବୁ ଜିନିଷ ତ ମାଗଣାରେ ଦେଲେ, ସବୁ ସ୍କିମ୍ ମାଗଣାରେ କରିଦେଲେ। ହେଲେ ସରକାର ଗୋଟେ କଥା ନି କହିବାର କାହାକି ଯେ ଆପଣମାନଙ୍କୁ ରୋଜଗାର ଦିଆହେବା। ରୋଜଗାର ଦେଲେ ଆଉ ଏଣ୍ଟରପ୍ରେନ୍ୟୁର ଯଦି ଲାଗି ଲୋନ୍ ଦିଆହେବା ତ ଇ ରାଜ୍ୟ ଆଗକେ ଡେଭଲପ୍ ହେବା। ତମେ ଯେତେ ବି ତମ ରାଜନୀତି ଲାଗି ମାଗଣା ଜିନିଷ ଦେଲେ ବି ଆମର ରାଜ୍ୟ କେବେ ଡେଭଲପ୍ ନି ହୁଏ। ଆଉ 23 ବର୍ଷ ଶାସନରେ କିଛି ବି ଆପଣ ଡେଭଲପ୍ କାମ ନି କରିନି। ହେଲେ ଦୁଃଖର କଥା ଯେ 23 ବର୍ଷ ହେଲା ଆମେ ଗୋଟେ ଶାସକ ଦଲକେ ଏକା ଭୋଟ ଦେଇ ଆସିଛୁ। ଆଉ ଗଲା ଭିଡ଼ିଓରେ ଆପଣମାନେ ଦେଖି ବି ଥିବେ ଯେ ଭି.କେ. ପାଣ୍ଡିଆନ ମହୋଦୟ କହୁଥିଲେ ଯେ ଆମକୁ 8-10 ବର୍ଷ ଦରକାର, 8-10 ବର୍ଷ ଟାଇମ୍ ଦେଲେ ଆମେ ଡେଭଲପ୍ କରମୁ। ଯାହା ତ ଲୁଟଲ ଲୁଟଲ ଓଡ଼ିଶାକେ, 8-10 ବର୍ଷ ଫେର ଲୁଟବାର ବିଚାର କରିଛ, ଫେର ମାଗଣା ଦେଇକରି। ଯଦି ରାଜନୀତି କରବାର ଅଛି, ଲୋକକେ ଶିକ୍ଷା ଦିଅ, ରୋଜଗାର ଦିଅ, ତାକି ଲୋକ ନିଜର ଗୋଡ଼େ ନିଜେ ଠିଆ ଉଠି ପାରବେ। ଆର୍ ଆପଣ ଏଇ 30 ଟଙ୍କିଆ ବେଟ୍ ବାଙ୍କି କରି ହୀନ ରାଜନୀତି କରୁଛନ୍, ଏଇଟା ଟିକେ ବନ୍ଦ କରୁନ୍।